କେଉଁଝର ଜିଲ୍ଲାର ଅଗ୍ରଣୀ ସମାଜସେବୀ ସଂଗଠନ ଇଣ୍ଡିଆନ୍ ବାଇ ବାର୍ଥ ପକ୍ଷରୁ ଶୁକ୍ରବାର ଜେଏସ୍ଡବ୍ଲ୍ୟୁ ଫାଉଣ୍ଡେସନ ସହାୟତାରେ କେଉଁଝର ଜିଲ୍ଲା ପାଇଁ ଏକ ସ୍ୱର୍ଗ ରଥ ସମର୍ପଣ କରିଛନ୍ତି। ଏହାର ଉଦ୍ଘାଟନରେ ମୁଖ୍ୟ ଅତିଥି ଭାବେ କେଉଁଝର ସାଂସଦ ଅନନ୍ତ ନାୟକ, ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ବିଶାଲ ସିଂ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କିଶୋର କୁମାର ପୃଷ୍ଟି, ଜିଲ୍ଲା ଓକିଲ ସଂଘ ସଭାପତି ଆଲୋକ ମହାନ୍ତ, ଜେଏସ୍ଡବ୍ଲ୍ୟୁ ଫାଉଣ୍ଡେସନ କେଉଁଝରର ପ୍ରମୁଖ ସାବଲ ଝା, ଇଣ୍ଡିଆନ୍ ବାଇ ବାର୍ଥ ସଂଗଠନର ସହପ୍ରତିଷ୍ଠାତା ସତ୍ୟରଞ୍ଜନ ସାହୁ ସବୁଜ ପତାକା ଦେଖାଇ ଆନୁଷ୍ଠାନିକ ଭାବେ ଲୋକାର୍ପଣ ତଥା ଶୁଭାରମ୍ଭ କରିଥିଲେ। ସଂଗଠନର ଜିଲ୍ଲା ସଭାପତି ପ୍ରଭାସ କୁମାର ସାହୁ, ଉପସଭାପତି ଅଭିଜିତ ମହାନ୍ତି, ସଂଯୋଜକ ମାନସ ରଞ୍ଜନ ସାହୁ ଓ ଶତାଧିକ ସମାଜସେବୀଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବରିଷ୍ଠ ବିଜେପି କର୍ମୀ ଓ ଜିଲ୍ଲାର ବିଭିନ୍ନ ସାମାଜିକ ସଂଗଠନର ପ୍ରମୁଖମାନେ ଉପସ୍ଥିତ ରହି ଶୁଭକାମନା ଜଣାଇଥିଲେ। ସଂଗଠନର ସହପ୍ରତିଷ୍ଠାତା ଇଞ୍ଜିନିୟର ସତ୍ୟରଞ୍ଜନ ସାହୁ କହିଛନ୍ତି, ଏ ସଂଗଠନ ଓ ଏହାର ସେବାକୁ ଜିଲ୍ଲାବାସୀ ନିଜର ଭାବି ଗ୍ରହଣ କରିବେ ଏବଂ ଆବଶ୍ୟକ ସ୍ଥଳେ ସ୍ୱର୍ଗରଥ ଗାଡ଼ିର 24 ଘଣ୍ଟିଆ ସେବାର ସୁବିଧା ନେବେ ବୋଲି ଆଶା ରଖାଯାଇଛି।
ନିଶ୍ଚିତରେ ଇଣ୍ଡିଆନ୍ ବାଇ ବାର୍ଥ ଅର୍ଗାନାଇଜେସନ୍ ଦ୍ୱାରା ଆଜି ଯେଉଁ ଦୁଇଟା ସ୍ୱର୍ଗରଥ ମୃତଦେହକୁ ଶବ ସଂସ୍କାର କରିବା ପାଇଁ ନେବାର ଯେଉଁ ସହାୟକ ହେବ, ଯେଉଁଟା କି କ'ଣ ପାଇଁ କି ବହୁତ ଏମିତି ସିଚୁଏସନ୍ ଆସେ ଯେଉଁ ସମୟରେ କୌଣସି ଗାଡ଼ି ମିଳେନି, ଲୋକମାନେ ବହୁତ ହଇରାଣ ହୁଅନ୍ତି। ଆଉ ସେ ଦୃଷ୍ଟିରୁ ଏଠି ଯେତେବେଳେ ସେମାନେ ଦୁଇଟା ଗୋଟେ ରଥ ବାହାର କରିଛନ୍ତି, ସ୍ୱର୍ଗରଥ, ଇଏ ଗରିବ ଲୋକ ପାଇଁ ବହୁତ ଉପାଦେୟ ହେବ। ତାଙ୍କର ଯେଉଁ ସମୟରେ ଦରକାର ତାଙ୍କୁ ପଡ଼ିବ, ଜଣେ ମଣିଷକୁ ଯେଉଁ ସମୟରେ ସମସ୍ତଙ୍କର ସହଯୋଗ ଦରକାର ପଡ଼େ, ସେ ସମୟରେ ଏ ସ୍ୱର୍ଗରଥ ଉପଯୋଗୀ ହେବ ଆଉ ଲୋକମାନଙ୍କ ବହୁତ ସେବାରେ ଆସିବ।
ନମସ୍କାର, ମୁଁ ସତ୍ୟ, ଆପଣଙ୍କର ଗୋଟେ ଛୋଟ ଭାଇ କେନ୍ଦୁଝରର ସମସ୍ତଙ୍କର। ଆମେ ଆଜି ଗୋଟେ ଶେଷ ଯାତ୍ରା, ଯେଉଁଟା ସ୍ୱର୍ଗରଥ କୁହାଯାଏ, ଡେଡ଼୍ ବଡ଼ିକୁ ନେବା ପାଇଁ ଆମେ ଗୋଟେ ଗାଡ଼ିଟେ ଆଜି ଜେଏସ୍ଡବ୍ଲ୍ୟୁ ଫାଉଣ୍ଡେସନର ସହାୟତାରେ କେନ୍ଦୁଝର ଜିଲ୍ଲାର ଲୋକମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ସେଇଟା ଉତ୍ସର୍ଗୀକୃତ କରାହେଲା। ଖାଲି ତେଲ ପକାଇବେ, ଆପଣ ନିଜ ନିଜର ବୋଲି ଭାବନ୍ତୁ। ଯେମିତି ଆମର ଆମ୍ବୁଲାନ୍ସ ଗୋଟେ ଅଛି, ଏଇଟା ବି ନିଜର ଭାବିବେ। ଆଉ ଏଇଟା ଇଣ୍ଡିଆନ୍ ବାଇ ବାର୍ଥ ବେପାର ପାଇଁ ନୁହଁ, ଏଇଟା ନିଜ ପାଇଁ। ଆପଣମାନେ ତେଲ ପକାଇବେ, ଆପଣଙ୍କର ନିଜର ଭାବିବେ, ନିଜର ଡେଡ଼୍ ବଡ଼ି ହଉ, ନିଜର ପେସେଣ୍ଟ ହଉ, ନେଇକି ଯିବେ। ଏଇଟା କେବଳ ପୁରା ଆମର ଡିଏଚ୍ଏଚ୍ରୁ ପୁରା କେନ୍ଦୁଝର ଜିଲ୍ଲାର ଗାଁ କୋଣ ଅନୁକୋଣ ସବୁଆଡ଼େ ଯିବ। ନମ୍ବର ଦିଆହେଇଛି, ନମ୍ବରକୁ ଫୋନ୍ କରିବେ, ରାତି 12, 1, 2ଟା ଯେତେବେଳେ ଚାହିଁବେ ସେବା ପାଇପାରିବେ। ନମ୍ବରଟା କହିଦେଇପାରିବି, କିନ୍ତୁ ଏବେ ମୁଁ ପୁରା ମନେ ନାହିଁ, କିନ୍ତୁ ମୁଁ ଦେଇଦେବି, ଆପଣ ସେଇଟା ଇଏ କରିବେ।
କେଉଁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।